ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ଗରିଆବନ୍ଧ କୁଲାରୀପାଟ ଜଙ୍ଗଲରେ ଗୁଳି ବିନିମୟ। ଦୁଇ ମହିଳାଙ୍କ ସମେତ 21 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସମ୍ଭାବନା। ନିହତ ମାଓ ନେତା ଚଲପତି ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ବିପୁଳ ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଜବତ। ଶାହାଙ୍କ ଟ୍ୱିଟ୍, ନକ୍ସଲମୁକ୍ତ ଭାରତ ଅଭିଯାନରେ ବଡ଼ ସଫଳତା। ଫେବୃଆରୀ 13ରୁ ବିଧାନସଭା ଅଧିବେଶନ। 17 ତାରିଖରେ ଉପସ୍ଥାପନ ହେବ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ। ଫେବୃଆରୀ 21ରେ ସରିବ ପ୍ରଥମ ପର୍ଯ୍ୟାୟ। ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏ ଦ୍ୱିତୀୟ ପର୍ଯ୍ୟାୟ। ମାର୍ଚ୍ଚ 29ରେ ଉପସ୍ଥାପିତ ହେବ ବ୍ୟୟମଞ୍ଜୁରୀ ବିଲ୍। କଣାସରେ ଅଣାୟତ୍ତ ହଇଜା, ତଥାପି ସରକାର ନିଦାବିଷ୍ଣୁ। ଦାଉ ସାଜିଛି ଦୟା ନଦୀର ଦୂଷିତ ଜଳ। ଲୋକଙ୍କ ପାଇଁ ସ୍ୱର ଉଠାଇଲେ ନବୀନ। ବିଜେଡି ବି ବର୍ଷିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ବନ୍ଦ କରାଯାଇଛି ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ। ନାହାନ୍ତି ଡାକ୍ତର। ସାକ୍ଷୀ ଗୋପାଳରୁ ଆସୁଛି ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସରକାର ଉଦାସୀନ। ବରଗଡ଼ରେ ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। ଆଜି ଆଉ ଜଣଙ୍କୁ ବାନ୍ଧିଥିଲା ପୁଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ନାଗରିକ ମଞ୍ଚର 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ କାଲି କୋଶଳ ସମାଜ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ତାମିଲନାଡୁରେ 90 ଆଦିବାସୀ ଝିଅଙ୍କୁ ଶୋଷଣ ଘଟଣାରେ ପ୍ରତିବାଦ। କ୍ଷମତା ମୁଣ୍ଡାଇବା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଓହରିଲା ଆମେରିକା। ତୃତୀୟ ଲିଙ୍ଗୀଙ୍କୁ ମିଳିବନି ମାନ୍ୟତା। ଫେରିଲା ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବାକ୍ ସ୍ୱାଧୀନତା ବଳବତ୍ତର। ମଙ୍ଗଳରେ ଜନବସତି ନେଇ ଉତ୍ସାହିତ ଏଲନ୍ ମସ୍କ। କଡ଼ା ଇମିଗ୍ରେସନ ପଲିସି ପରେ ଅନ୍ଧାରରେ 7 ଲକ୍ଷ ଭାରତୀୟ। ଧଳା ସାର୍ଟ, କଳା ଚଷମା, ହାତ ଓ ବେକରେ ବ୍ୟାଣ୍ଡେଜ୍। 6 ଦିନ ପରେ ନବାବୀ ଅନ୍ଦାଜରେ ଘରକୁ ଫେରିଲେ ସୈଫ। ବାନ୍ଦ୍ରା ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ। 15ରେ ସୈଫଙ୍କ ସଦ୍ଗୁରୁ ଶରଣା ଆପାର୍ଟମେଣ୍ଟ ଘରେ ହୋଇଥିଲା ଛୁରାମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସେପଟେ ଅଭିଯୁକ୍ତକୁ ଧରି ଅପରାଧର ସିନ୍ ରିକ୍ରିଏସନ, ଲଗାଗଲା ସିସିଟିଭି।